ଓଟିଇଟି ପ୍ରଶ୍ନପତ୍ର ତ୍ରୁଟିକୁ ନେଇ ତାତିଛନ୍ତି ପରୀକ୍ଷାର୍ଥୀ। ଆଜି ପରୀକ୍ଷାର୍ଥୀମାନେ ଏକାଠି ହୋଇ କଟକ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି। ତ୍ରୁଟି ପାଇଁ ବୋର୍ଡ ଗ୍ରେସ୍ ମାର୍କ ଦେବା ପାଇଁ ସେମାନେ ଦାବି କରିଛନ୍ତି। ଏହା ନ ହେଲେ ବିଧାନସଭା ଘେରାଉ କରିବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି। ବିଶୃଙ୍ଖଳାକୁ ଦୃଷ୍ଟିରେ ରଖି ଅଫିସ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ଓଟିଇଟି ଏକ୍ଜାମ୍ ଦେଇଥିଲି, କିନ୍ତୁ ସେଥିରେ ଯାହା କୋଶ୍ଚିନ୍ ଆସିଥିଲା ତା ଏମିତି, ମାନେ ଆମର ଓଡ଼ିଆ ଭାଷା, ଆମର ମାତୃଭାଷାକୁ ଅପଭ୍ରଂଶ କରିକି ଆମର ତେଲୁଗୁ ଲାଙ୍ଗୁଏଜରେ କୋଶ୍ଚିନ୍ ଆସୁଛି, ଯେଉଁଟାକି ଆମେ ପଢ଼ିଲେ ବି, ଆମେ କ'ଣ ସାଧାରଣ ଲୋକ ପଢ଼ିଲେ ବି ବୁଝିପାରିବେନି। ତ ସେଥିପାଇଁ ମୋର ଦାବି ତ ଯେହେତୁ ବୋର୍ଡ଼ ଅଫିସର ଭୁଲ ଅଛି, ସେଥିପାଇଁ ଗ୍ରେସ୍ ମାର୍କ ପିଲାମାନଙ୍କୁ, ପ୍ରତ୍ୟେକ ପିଲାମାନଙ୍କୁ ଦିଆଯାଉ।
ନିର୍ଦ୍ଦିଷ୍ଟ ଦାବି ଆମର ବୋର୍ଡର ଏ ଯେଉଁ ମନମୁଖୀ କାର୍ଯ୍ୟକଳାପ ଚାଲିଛି, ଏ ଯେଉଁ ପ୍ରଶ୍ନପତ୍ରକୁ ଓଡ଼ିଆକୁ କ'ଣ କରିଛି, ବିଭିନ୍ନ ପ୍ରକାର ଲାଙ୍ଗୁଏଜ ତିଆରି କରି ଯେଉଁ ଛାଡ଼ିଛି, ପିଲାମାନେ ତାକୁ ପଢ଼ି ପାରୁନାହାନ୍ତି। ସେଥିପାଇଁ ଆମେ ବୋର୍ଡକୁ ଡିମାଣ୍ଡ କରୁଛୁ, ବୋର୍ଡର 35 ମାର୍କ ଯାହାର ଅଛି ତାକୁ ପାସ୍ କରାଯାଉ। ଆମେ ଶିକ୍ଷକମାନେ ଆମେ ବୁଢ଼ା ବୁଢ଼ୀ ହେଲୁ, 60 ବର୍ଷରୁ ଉର୍ଦ୍ଧ୍ୱ ହେଲୁ, ଆମେ ଆଉ ଏଇ ଯେଉଁ ଓଟିଇଟି ପରୀକ୍ଷା ଦେଇପାରିବୁନି।
ମୋର ଡିମାଣ୍ଡ ଏତିକି, ଯଦି ସରକାର ଚାହୁଁଛନ୍ତି ଯେ ଆମେ 500 ଟଙ୍କା ଦେଇ ଡିମାଣ୍ଡ କରିବୁ, ତାହେଲେ ସରକାର ତାଙ୍କ ନିଷ୍ପତ୍ତି ପରିବର୍ତ୍ତନ କରନ୍ତୁ। ଯଦି କୋଶ୍ଚିନ୍ ଭୁଲ ପ୍ରମାଣିତ ହୁଏ, ସରକାର ସେଥିରେ 5000 ଟଙ୍କା ଯେଉଁ ପରୀକ୍ଷାର୍ଥୀ ଚ୍ୟାଲେଞ୍ଜ କରିଥିବେ ତାଙ୍କୁ ଫେରାଇବେ ଏବଂ ଏହା ବାବଦେ ଗ୍ରେସ୍ ମାର୍କ ମଧ୍ୟ ଦେବେ। ଆମର ଏତିକି ଦାବି ରହିବ।
ସେପଟେ ବୋର୍ଡ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି, ପ୍ରଶ୍ନପତ୍ର ତ୍ରୁଟି ନେଇ ଯାଞ୍ଚ ହୋଇନାହିଁ, ଯାଞ୍ଚ ପରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ।
ସେଇଟା ଆଗରୁ ଅଛି, ସିଷ୍ଟମ୍ ଅଛି, ଏବେ ନୂଆ କି ଇଣ୍ଟ୍ରୋଡ୍ୟୁସ୍ କରାହେଇନି। ତାପରେ ଯାହାର ଚ୍ୟାଲେଞ୍ଜ ଠିକ୍ ରହିବ ସେ ପଇସା ତାଙ୍କୁ ଫେରେଇ ଦିଆଯିବ, ସେ ସିଷ୍ଟମ୍ ବି ଅଛି। ଆମେ ନୋଟିସ୍ରେ ବି ସେଇଟା ମେନସନ୍ କରାହେଇଥିଲା। ସୋ ଏଇଟା ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରାହେଇନି, ଏଇଟା ଆଗରୁ ଅଛି। ଦେଖିବୁ ଆମେ କେଉଁ ଲେଭେଲରେ ଭୁଲ ହେଇଛି, ଆମେ ସେଇଟା ଖୋଜି ପାରିବାକୁ ଚେଷ୍ଟା କରୁଛୁ ନା। ଆମେ ଦେଖିବୁ ଆଜି ଚ୍ୟାଲେଞ୍ଜ ଆନାଲାଇଜ୍ କରା ପରେ ଆମେ ଜାଣିପାରିବୁ କ'ଣ ହେଇଛି ବୋଲି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଉଁ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଟିଇଟି ଯେଉଁ ପ୍ରଶ୍ନପତ୍ର ଦେଇଛି ସେହି ପ୍ରଶ୍ନପତ୍ର ତ୍ରୁଟି ଥିବା ପରୀକ୍ଷାର୍ଥୀମାନେ କହୁଛନ୍ତି ଏବଂ ସେମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଉ ଏକଥା ମଧ୍ୟ ଦାବି କରୁଛନ୍ତି। ତେବେ ତ୍ରୁଟି କ'ଣ ପାଇଁ ହେଲା, ଏହା ପଛରେ କ'ଣ ରହୁଛି ମୁଖ୍ୟ କାରଣ?
ତୁମେ ଦେଖନ୍ତୁ, ଓଟିଇଟି ପରୀକ୍ଷାର ଯୋଉ ପ୍ରଶ୍ନପତ୍ର ରହିଛି, ସେ ପ୍ରଶ୍ନପତ୍ର ଯୋଉ ତ୍ରୁଟି ରହିଛି, ସେ ତ୍ରୁଟିକୁ ବର୍ତ୍ତମାନ ଏକ ପ୍ରକାର ସେ ତ୍ରୁଟି ଯୋଉ ରହିଛି, ସେ ତ୍ରୁଟି ଯୋଗୁଁ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଛନ୍ତି ସେମାନଙ୍କୁ ଗ୍ରେସ୍ ମାର୍କ ଦେବା ପାଇଁ ଦାବି ଉଠୁଛି। ତେବେ ସୌମ୍ୟା, ପ୍ରଥମେ ଆମେ ମୂଳ ଜିନିଷକୁ ଫେରିବା। ଓଟିଇଟି ପ୍ରଶ୍ନପତ୍ର ଯୋଉ ବିଭ୍ରାଟ, ଇଏ ପ୍ରଥମେ ଜାନୁଆରୀ ମାସରେ ଏଇ ଯୋଉ ପ୍ରଶ୍ନପତ୍ର ପରୀକ୍ଷା ହୋଇଥିଲା, ଏଇ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ତେବେ ଏଇ ଲିକ୍ ଘଟଣା ସାମ୍ନାକୁ ଆସିବା ପରେ ପୁଣି ଥରେ ଓଟିଇଟି ପରୀକ୍ଷା ଅନଲାଇନରେ କରାଗଲା ଏବଂ ଅନଲାଇନରେ ଯୋଉ ପ୍ରଶ୍ନପତ୍ର ଆସିଲା ସେଥିରେ ମଧ୍ୟ ପ୍ରଶ୍ନପତ୍ର ଭୁଲ ଅଛି ବୋଲି ଯାହା ପରୀକ୍ଷାର୍ଥୀମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ପରୀକ୍ଷାର୍ଥୀମାନେ ଏକାଠି ହୋଇ ଏବଂ ତାଙ୍କୁ ବିଭିନ୍ନ ଯୋଉ ଛାତ୍ର ସଂଗଠନ ରହିଛି ସେମାନଙ୍କୁ ସମର୍ଥନ ଜଣାଉଛି। ତେବେ ସେମାନେ ଏକାଠି ବର୍ତ୍ତମାନ ବୋର୍ଡ କାର୍ଯ୍ୟାଳୟ ବାହାରେ ପ୍ରତିବାଦ କରୁଛନ୍ତି ଏବଂ କିଛି ଛାତ୍ରଛାତ୍ରୀ ମଧ୍ୟ ବୋର୍ଡର ଯେ ସମ୍ପାଦକ ରହିଥିଲେ ରାମାଶିଷ ହାଜରା, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତେବେ ବଡ କଥା ହଉଛି, ଯେଉଁଠି ପୂର୍ବରୁ ବୋର୍ଡ କହିଥିଲା କି ଯେହେତୁ ପ୍ରଶ୍ନପତ୍ର ଲିକ୍ ଘଟଣା ବାରମ୍ବାର ଘଟୁଛି ଏବଂ ମେଟ୍ରିକ ପ୍ରଶ୍ନପତ୍ର କୁହନ୍ତୁ ଅବା ଓଟିଇଟି କୁହନ୍ତୁ, ଇଏ ପୂର୍ବରୁ ଘଟି ସାରିଥିବା ବେଳେ ବୋର୍ଡ ସେଥିପାଇଁ ପ୍ରଶ୍ନପତ୍ର ଲିକ୍ ଅଟକାଇବା ପାଇଁ ଅନଲାଇନ ପରୀକ୍ଷା ବ୍ୟବସ୍ଥା କରିଥିଲା। ହେଲେ ଅନଲାଇନ ପରୀକ୍ଷା ବ୍ୟବସ୍ଥାରେ ମଧ୍ୟ ପ୍ରଶ୍ନପତ୍ର ଭୁଲ ଛପାଯିବା, ଇଏ ଘଟଣାକୁ ବୋର୍ଡ କିଭଳି ଭାବେ ଗ୍ରହଣ କରୁଛି ତାହା ବର୍ତ୍ତମାନ ଦେଖିବା ବାକି ରହିଲା। ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ବୋର୍ଡ ଏଇ ତ୍ରୁଟିକୁ ସ୍ୱୀକାର କରିବାକୁ ନାରାଜ। ନିଜେ ବୋର୍ଡ ସମ୍ପାଦକ କହିଛନ୍ତି କି ପ୍ରଶ୍ନପତ୍ରରେ ତ୍ରୁଟି ରହିଛି କି ନାହିଁ ଆମେ ଏଯାବତ ଜାଣିନାହୁଁ, ଆମେ ଯାଞ୍ଚ କରିବା ପରେ ହିଁ ସ୍ପଷ୍ଟ ହୋଇପାରିବୁ କି ପ୍ରଶ୍ନପତ୍ର ତ୍ରୁଟି ରହିଛି କି ନାହିଁ। ତେଣୁ ଏଭଳି ପ୍ରତିକ୍ରିୟା ସ୍ପଷ୍ଟ କରୁଛି କି ଯେଉଁଠି ଛାତ୍ରଛାତ୍ରୀମାନେ ପ୍ରଶ୍ନପତ୍ର ତ୍ରୁଟି ରହିଛି ବୋଲି ତାଙ୍କ ହାତରେ ପ୍ରମାଣ ରହିଛି, ସେମାନେ ପ୍ରଶ୍ନପତ୍ର କପି ଧରିଛନ୍ତି ଏବଂ ସେମାନେ ବୋର୍ଡ କାର୍ଯ୍ୟାଳୟ ବାହାରେ ପ୍ରତିବାଦ କଲେଣି, ଦାବି କଲେଣି ଏବଂ ଧମକ ମଧ୍ୟ ଦେଇଛନ୍ତି କି ଆଗାମୀ ଦିନରେ ଶିକ୍ଷାମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ବିଧାନସଭା ଘେରାଉ କରିବା ଘଟଣା ପାଇଁ। ହେଲେ ଏପର୍ଯ୍ୟନ୍ତ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ନିଜେ ସ୍ପଷ୍ଟ ହୋଇପାରୁନି କି ପ୍ରଶ୍ନପତ୍ରରେ ତ୍ରୁଟି ରହିଛି କି ନାହିଁ। ତେଣୁ ବର୍ତ୍ତମାନ ବୋର୍ଡ କାର୍ଯ୍ୟାଳୟରେ ଯେହେତୁ ପୂର୍ବରୁ ମଧ୍ୟ ଏଇଭଳି ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇକି କିଛି ଛାତ୍ର ସଂଗଠନ ତୁମୁଳ କାଣ୍ଡ କରିଥିଲେ, ତେଣୁ ବୋର୍ଡ କାର୍ଯ୍ୟାଳୟ ପରିସରରେ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି।
ନିହାତି ରୂପେ ବୋର୍ଡ କାର୍ଯ୍ୟାଳୟ ପରିସରରେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସୌମ୍ୟରଞ୍ଜନ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି ଏବଂ ଅନ୍ୟପଟେ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ସଫେଇ ରଖୁଛନ୍ତି କି ପ୍ରଶ୍ନପତ୍ର ତ୍ରୁଟି ନେଇ ଯାଞ୍ଚ ହୋଇନାହିଁ, ଯାଞ୍ଚ ପରେ ହିଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ।